ଏନ୍ଏସି ମାନ୍ୟତା ପାଇଲା ରେଙ୍ଗାଲି, ଖୁସିରେ ଦୁଲୁକିଲା ପୁରା ରେଙ୍ଗାଲି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଆଜି ନୂଆ ଏନ୍ଏସି ମାନ୍ୟତା ପାଇଲା, ଖୁସିରେ ଦୁଲୁକିଲା ପୁରା ରେଙ୍ଗାଲି ସହର। ପୂର୍ବରୁ ଏନ୍ଏସି ପାଇଁ ରେଙ୍ଗାଲିବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ହୋଇପାରିନଥିଲା ରେଙ୍ଗାଲିରେ ଏନ୍ଏସି। ଆଜି ରେଙ୍ଗାଲି ଯେତେବେଳେ ଏନ୍ଏସି ଘୋଷଣା ହେଲା, ରେଙ୍ଗାଲିବାସୀଙ୍କ ମନରେ କେଉଁଠି ନା କେଉଁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ ସବୁ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ବାଜା ବାଣରେ ପୁରା ରେଙ୍ଗାଲି ଦୁଲୁକିଲା। ଏନ୍ଏସି ହେଲା, ଲୋକଙ୍କ ଦୁଃଖ ଏବେ ଦୂର ହେବ ବୋଲି ଆଶା କରି ରେଙ୍ଗାଲିବାସୀଙ୍କ ମନରେ ଅନେକ ଆନନ୍ଦ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କ'ଣ କହିବେ, ଆଜି ଏନ୍ଏସି ଡିକ୍ଲେୟାର କଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଉପରେ କ'ଣ ମତ ରଖିବେ?
ଆମ ରେଙ୍ଗାଲି ପାଇଁ ଆଜି ବହୁତ ଖୁସି ଦିନ। ବହୁତ ଦିନର ଅପେକ୍ଷା କରିଥିଲୁ ଆମ ରେଙ୍ଗାଲିବାସୀ ଏନ୍ଏସି ଦାବି ବହୁତ ଦିନ ଇଏ କରିଥିଲୁ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଙ୍ଗାଲିକୁ ଏନ୍ଏସି ଘୋଷଣା କରିଛନ୍ତି, 5T ସଚିବ ପାଣ୍ଡିଆନ ମଧ୍ୟ ଯେଉଁ ଘୋଷଣା କରିଛନ୍ତି, ସେଟା ବହୁତ
ସ୍ୱାଗତ ଯୋଗ୍ୟ।
ସ୍ୱାଗତ ଯୋଗ୍ୟ। ସେଥିପାଇଁ ଆମ ରେଙ୍ଗାଲିବାସୀ ବହୁତ ଖୁସି ହେଉଛୁ ଆଉ ଆଗାମୀ ଦିନରେ ରେଙ୍ଗାଲିର ବହୁତ ଉନ୍ନତି କାମ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସି ଡିକ୍ଲେୟାର କଲେ ରେଙ୍ଗାଲିକୁ ନେଇକି, ଆପଣ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ଭି କେ ପାଣ୍ଡିଆନଙ୍କୁ ମୁଁ ରେଙ୍ଗାଲିବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ବହୁତ ବର୍ଷ ରେଙ୍ଗାଲିର ଏ ଦାବିଟା ଆଜି ପୂରଣ ହେଇଛି ଆଉ ସେଥିଲାଗି ମୁଁ ରେଙ୍ଗାଲି ଅଞ୍ଚଳର ସବୁ ଜନସାଧାରଣଙ୍କର ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ କ'ଣ ଡେଭଲପ କାମ ହେବ ବୋଲି ଆପଣ ଆଶା କରୁଛନ୍ତି?
ରେଙ୍ଗାଲି ଏନ୍ଏସି ହେଲେ ତ ଜରୁର ଡେଭଲପମେଣ୍ଟ କାମ ହେବ, ଡ୍ରେନ୍ କାମ ହେବ, ରାସ୍ତା କାମ ହେବ, ଲାଇଟ୍ କାମ ହେବ, ଯେଉଁଟା ମିନିମମ୍ ଦରକାର ସେ କାମ ତ ସିଓର ହେବ।
ଧନ୍ୟବାଦ।